ସ୍ଥିତି ନେଇକି ସାମରିକ ଯୁଦ୍ଧ ଆମେରିକା ଆଉ ରଷିଆ ମଧ୍ୟରେ ଏ ସମ୍ଭାବନା ବଢ଼ି ଚାଲିଛି। ସାମରିକ ଯୁଦ୍ଧ ଅବଶ୍ୟ ଏତେ ଇଜି ନୁହଁ, ବହୁତ କମ୍ ସମୟ ଭିତରେ ହେବନି। କିନ୍ତୁ ଆମେ କାଲି ଗୋଟେ ବଡ଼ ଲେଟେଷ୍ଟ ଡେଭଲପମେଣ୍ଟ ଦେଖିଛୁ। ଆମେରିକା ଦୁଇଟା ସବମରିନ୍ ରଷିଆ ପଟେ ମୁଭ୍ କରିଛି। ଦୁଇଟା ସବମରିନ୍ ମୁଭ୍ କରିବା, ଯେତେବେଳେ ଜଳପଥରେ ନ୍ୟୁକ୍ଲିୟର ସବମରିନ୍ ମୁଭ୍ କରାଯାଏ, ସେତେବେଳେ ସାମରିକ ଯୁଦ୍ଧର ଏଇଟା ଗୋଟେ ଇଣ୍ଡିକେଟର। ଆଉ ସେଇଟା ବହୁତ ଗୋଟିଏ ପୃଥିବୀରେ ବଡ଼ ମେସେଜ ଦେଉଛି କି ଆଗକୁ ନ୍ୟୁକ୍ଲିୟର ୱାର୍ ହେବାର ବହୁତ ସମ୍ଭାବନା ଅଛି। ଆଉ ଆମେରିକାର ଭାରତ ଉପରେ 20% ଟ୍ରେଡ୍ ଟାରିଫ ଲଗାଇବା, ଭାରତରେ ମୋଦି ତାଙ୍କର ଗୋଟେ ଟ୍ରମ୍ପର ଭଲ ବନ୍ଧୁ ଭାବେ ପରିଚିତ, କିନ୍ତୁ 20% ଟାରିଫ ଲଗାଇବା, ଭାରତକୁ ଡେଡ୍ ଇକୋନୋମି କହିବା, ଏସବୁ ଗୋଟିଏ ନୂଆ ଦିଗରେ ସାମରିକ ଯୁଦ୍ଧ ଆଉ ଟ୍ରେଡ୍ ୱାର୍, ବିଭିନ୍ନ ପ୍ରକାର ବିଜନେସ୍ ଚେଞ୍ଜେସ୍ ଆସୁଛି। ଟ୍ରେଡ୍ ୱାର୍ ଭିତରେ ସବୁଠୁ ଅଧିକ ଦେଖାଯାଉଛି କି ଏବେ ଆମେରିକା ଭାରତକୁ 20% ଟାରିଫ ଭିତରେ କହିଛି କି ଅନପ୍ରେସିଡେଣ୍ଟେଡ୍ ପେନାଲ୍ଟି ଲାଗିବ। That means କି ପେନାଲ୍ଟି ଯଦି ଭାରତ କିଛି ଯୁଦ୍ଧ ଅସ୍ତ୍ର ବା ନ୍ୟୁକ୍ଲିୟର ରିଲେଟେଡ୍ କିଛି ଫିସିଲ ମାଟେରିଆଲ କିଣିଲା, ସେତେବେଳେ ଆମେରିକା ରଷିଆଠୁ କିଣିଲା, ଆମେରିକା କ'ଣ କରିବ ନା ଭାରତ ଉପରେ ଗୋଟିଏ ବଡ଼ ଧରଣର ପେନାଲ୍ଟି ଲଗେଇବା। ଆଉ ସେ ପେନାଲ୍ଟି ବି କିଛି ଫିକ୍ସ କରିନି, ଅନଲିମିଟେଡ୍ ପେନାଲ୍ଟି ବି ଲାଗିପାରେ। ଆଉ ଦ୍ୱିତୀୟ ଆମେ ଦେଖୁଛୁ ବିଭିନ୍ନ ବିଜନେସ୍ ସେକ୍ଟର, ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ସେକ୍ଟର ସବୁ ବି 20% ଟାରିଫ ଯୋଗୁଁ ହିଟ୍ ହେଉଛି। Mainly pharmaceutical industry, automobile spare parts, natural gems, ଏସବୁ କ୍ଷେତ୍ରରେ ଆମେ ଦେଖୁଛୁ ବଡ଼ ହିଟ୍ ହେବାକୁ ଯାଉଛି ଟାରିଫ ଯୋଗୁଁ। ଆଉ ଇଣ୍ଡୋନେସିଆ ଆମେରିକା ସହିତ ଗୋଟେ ବେଟର ଟାରିଫରେ ଆଗ୍ରିମେଣ୍ଟ କରିଛି, କିନ୍ତୁ ସେଇଟା ଆମେ ଦେଖୁଛୁ ଭାରତ ସରକାର କରିପାରି ନାହାନ୍ତି, ଯେଉଁଥିରେ ନ୍ୟୁ ଦିଲ୍ଲୀରେ ଗୋଟିଏ ଅଧିକ ଚଳଚଞ୍ଚଳ, ନ୍ୟୁ ଦିଲ୍ଲୀରେ ଅଧିକ ଚଳଚଞ୍ଚଳ ହେଇଯାଇଛି ଆମ୍ବାସି। ଆମେ ଚାହୁଁଛୁ ଆମେରିକା ସହିତ ନେଗୋସିଏଟ୍ କରିକି ଯେମିତି ଏଇ ପ୍ରକାର ଟ୍ରେଡ୍ ୱାର୍କୁ ପ୍ରିଭେଣ୍ଟ କରିବା ପାଇଁ, ଆଉ 25% ଟାରିଫରେ ଆମର 25% ଟାରିଫରେ ଆମେ ତାକୁ ଯେମିତି କିଛି ନେଗୋସିଏଟ୍ କରିକି କମ୍ କରାଉ, ନହେଲେ ଭାରତର ଯେତେ ସବୁ ବିଜନେସ୍ ଅଛି, ଟ୍ରେଡ୍ ଅଛି, ସେଟା ଲାର୍ଜଲି ହିଟ୍ ହେବ। ତେଣୁ ଏହା ମୋର ମତାମତ ରହୁଛି। ଆଉ ମୁଁ ଆଗାମୀ ଦିନରେ ଚାହିଁବି ଭାରତ ସରକାର ୟାକୁ ଇଫେକ୍ଟିଭଲି ଡିଲ୍ କରନ୍ତୁ ଆଉ ଟ୍ରମ୍ପ ଗୋଟେ ମୋଦିଙ୍କର କେମିତି ଗୋଟେ ଭଲ ମିତ୍ର ରହିବେ, ରହି ଆସିଛନ୍ତି, ଆଗକୁ ରହିବେ, ତା ପ୍ରତି ଆମର ବୈଦେଶିକ ମନ୍ତ୍ରାଳୟ କାମ କରୁ।